ନମସ୍କାର, ଖାନା ଗରମା ଗରମକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କୁ ବନ୍ଧାକୋବିରେ ଗୋଟେ ବଢ଼ିଆ ରେସିପିଟିଏ ତିଆରି କରିକି ଦେଖେଇବି, ଯାହାର ନାଁ ହେଉଛି ବନ୍ଧାକୋବି ଘାଣ୍ଟ। ପିଆଜ ରସୁଣ ଦେଇକି ଯେତିକି ଟେଷ୍ଟ ଆସିବନି, ବିନା ପିଆଜ ରସୁଣରେ ଏଇଟା ଏତେ ବଢ଼ିଆ ଲାଗିବ ନା, ଥରେ ୟାକୁ ନିହାତି ଟ୍ରାଏ କରିକି ଦେଖିବେ। ତାହେଲେ ଏବେ ଆସନ୍ତୁ ଆମେ ବନ୍ଧାକୋବି ଘାଣ୍ଟ ତିଆରି କରିବା ଆରମ୍ଭ କରିବା। ଏହି ରେସିପିଟା ବନେଇବା ପାଇଁ ମୁଁ ଏଠାରେ ପ୍ରଥମେ ଫାଳେ ବନ୍ଧାକୋବି ନେଇକି ତାକୁ ବର୍ତ୍ତମାନ ପୁରା ଛୋଟ ଛୋଟ କରିକି କାଟିଦେବି। କେମିତି କାଟୁଛି ସେଇଟା ମୁଁ ଆପଣମାନଙ୍କୁ ଏଠାରେ ଆସନ୍ତୁ କାଟିକି ଦେଖେଇ ଦେଉଛି। କ୍ୱାଣ୍ଟିଟିକୁ ଦେଖିବାକୁ ଗଲେ ଆପଣମାନେ ଯେତିକି ଚାହୁଁଛନ୍ତି ବନେଇବା ପାଇଁ, ସେଇ ହିସାବରେ ବନେଇ ପାରିବେ। ଫାଷ୍ଟ ଯେତେବେଳେ ମୁଁ ଏହି ରେସିପିଟା ବନେଇଥିଲି, ସେତେବେଳେ ମୁଁ ଭାବିନଥିଲି ଯେ ବିନା ପିଆଜ ରସୁଣରେ ବି ବନ୍ଧାକୋବିର ଏ ରେସିପିଟା ଏତେ ବଢ଼ିଆ ଲାଗିବ। ଆଉ ଥରେ ଯଦି ଆପଣମାନେ ଏହି ରେସିପିକୁ ଟ୍ରାଏ କରିଦେଲେ ନା, ପିଆଜ ରସୁଣ ନ ଦେଇକି ହିଁ ସବୁବେଳେ ବନ୍ଧାକୋବିକୁ ଏହିପରି ବନେଇବେ। ଫାଳେ ବନ୍ଧାକୋବି ନେଇକି ତାକୁ ମୁଁ ପୁରା ସରୁ ସରୁ କରିକି ଏମିତି କାଟି ଦେଇଛି। ତାହେଲେ ଏବେ ଆସନ୍ତୁ ଆମେ ଗୋଟେ ମସଲା ଗୁଣ୍ଡଟିଏ ତିଆରି କରିବା। ଦେଖନ୍ତୁ, ସେଇଥିପାଇଁ ଗ୍ୟାସ୍ ଅନ୍ କରି କଡ଼େଇରେ ଦେଇଦେଉଛି ଏହିପରି ସାଇଜ୍ର ଖଣ୍ଡେ ଡାଲଚିନି, ଦୁଇଟି ଗୁଜୁରାତି, ଗୋଟେ ଛୋଟ ଖଣ୍ଡ ଅନାସୀ ଫୁଲ, ଦୁଇଟି ଲବଙ୍ଗ ଆଉ ଫାଳେ ତେଜପତ୍ର। ଏତିକି ପକେଇକି ଆମେ ଖାଲି ହାଫ୍ ମିନିଟ୍ ପର୍ଯ୍ୟନ୍ତ ୟାକୁ ଭାଜିଦେବା। ଆଉ ତାପରେ ଦେଇଦେବା 2 ଚାମଚ ଧନିଆ, ତା ସହିତ 1 ଚାମଚ ଜିରା। ଗ୍ୟାସକୁ ଲୋ ଫ୍ଲେମ୍ରେ ରଖିକି ମୁଁ ଏଟାକୁ ଖାଲି ହାଲକା ଭାଜିଦେଲି, ଏଥିରୁ ବାସ୍ନା ବାହାରିଲା ପର୍ଯ୍ୟନ୍ତ। ଏମିତି ଭାଜୁ ଭାଜୁ ଯେତେବେଳେ ହାଲକା ବାସ୍ନା ବାହାରିବାକୁ ଲାଗିଲା ଏଥିରୁ, ସେତେବେଳେ ଗ୍ୟାସକୁ ଅଫ୍ କରିଦେଇକି କଡ଼େଇରୁ ଏସବୁକୁ ଗୋଟେ ପଥର ଛେଚାକୁ କାଢ଼ିଦେଲି। କ୍ୱାଣ୍ଟିଟି ଟିକେ କମ୍ ଥିବାରୁ ମୁଁ ୟାକୁ ପଥର ଛେଚାରେ ହିଁ ଛେଚିକି ଗୁଣ୍ଡ କରୁଛି। ଯଦି ବେଶୀ କ୍ୱାଣ୍ଟିଟିର ବନେଇବେ, ତାହେଲେ ମିକ୍ସି ଜାର୍ରେ ଗ୍ରାଇଣ୍ଡ କରିଦେଲେ ହେବ। ଦେଖନ୍ତୁ, ପୁରା ଗୁଣ୍ଡ ହେଲା ପର୍ଯ୍ୟନ୍ତ ମୁଁ ୟାକୁ ଛେଚିନି, ଟିକେ ଖଦଡ଼ିଆ ରଖିକି ଏମିତି ବନେଇଛି। ତ ମସଲା ଗୁଣ୍ଡ ଏବେ ଆମର ହେଇଗଲା। ବର୍ତ୍ତମାନ ଆସନ୍ତୁ ଗ୍ୟାସ୍ ଅନ୍ କରିଦେଇ କଡ଼େଇରେ ଦେଇଦେବା ସୋରିଷ ତେଲ। ସୋରିଷ ତେଲ ନ ଦେଇକି ରିଫାଇନ୍ ତେଲ ଦେଇପାରିବେ, ନହେଲେ ଘିଅ ମଧ୍ୟ ଦେଇପାରିବେ। ତ ତେଲ ଗରମ ହେଇଗଲା ପରେ ଖଣ୍ଡେ ଡାଲଚିନି, ଗୋଟେ ତେଜପତ୍ର ଆଉ ଗୋଟେ ଲଙ୍କା, ତା ସହିତ ଅଳ୍ପ ଜିରା ପକେଇକି ୟାକୁ ଆମେ ଟିକେ ସମୟ ଖାଲି ଭାଜିଦେବା। ବିନା ପିଆଜ ରସୁଣରେ ଯେହେତୁ ବନାଉଛି, ସେଇଥିପାଇଁ ପିଆଜ ଦେଉନି। ତ ଏଥିରେ ଦେଇଦେଉଛି ଏବେ 1 ଚାମଚ ଅଦା ଛେଚା। ଅଦାର ଯେଉଁ କଞ୍ଚା ସ୍ମେଲଟା ଥାଏ, ସେଇଟା ଗଲା ପର୍ଯ୍ୟନ୍ତ ୟାକୁ ଆମେ ଭାଜିଦେବା। ଆଉ ତାପରେ ଯାଇ ଏଥିରେ ଦେବା ଗୋଟେ କଟା ହୋଇଥିବା ଟମାଟୋ। ବନ୍ଧାକୋବିର ଏହି ରେସିପିକୁ ଆପଣମାନେ ନିହାତି ଟ୍ରାଏ କରିବେ, ବହୁତ ବଢ଼ିଆ ଲାଗିଥାଏ। ୟାକୁ ଆପଣମାନେ ଭାତ, ଖେଚୁଡ଼ି, ନହେଲେ ରୁଟି, ପରଟା ସବୁଥିରେ ଖାଇପାରିବେ। ଟମାଟୋ ନରମ ହେଇ ଆସିଲାଣି। ବର୍ତ୍ତମାନ ଏଥିରେ ପକାଇବା ଦୁଇଟି ସିଝା ହୋଇଥିବା ଆଳୁ। ଆଳୁକୁ ମୁଁ ପୂର୍ବରୁ ହିଁ ସିଝେଇକି ରଖିଦେଇଥିଲି। ତ ୟାକୁ ଦେଇସାରି 1 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଭାଜିଦେଲି। ଆଉ ତାପରେ ଯାଇ ଦେଲି କଟା ହୋଇଥିବା ବନ୍ଧାକୋବି। ବନ୍ଧାକୋବିକୁ ଆମେ ଏଠାରେ ଏବେ ମିଶାଇ ଦେବା। ଆଉ ମିଶାଇ ସାରିଲା ପରେ ୟାକୁ ମଧ୍ୟ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ରାନ୍ଧିବା। ରାନ୍ଧିବାର କିଛି ସମୟ ପରେ ଆପଣମାନେ ଦେଖିବେ ଯେ ବନ୍ଧାକୋବିର କ୍ୱାଣ୍ଟିଟି ଧୀରେ ଧୀରେ କରିକି କମିବାକୁ ଲାଗିବ। ତ ସେଇଥିପାଇଁ ମୁଁ ଏ ପର୍ଯ୍ୟନ୍ତ ଏଥିରେ ଲୁଣ ପକେଇନି, ପରେ ଦେଖିକି ୟାକୁ ପକେଇବି। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ୟାକୁ ଲୋ ଫ୍ଲେମ୍ରେ ଭାଜିଦେଲା ପରେ ଏଥିରେ ଏବେ ଆମେ ପକେଇବା ସବୁ ମସଲା ଗୁଣ୍ଡ, ଯେମିତିକି ହଳଦୀ ଗୁଣ୍ଡ 1/3 ଚାମଚ, ତା ସହିତ ହାଫ୍ ଚାମଚ ଲଙ୍କା ଗୁଣ୍ଡ, ନିଜ ଟେଷ୍ଟ ହିସାବରେ ଆପଣମାନେ ଦେଇପାରିବେ। ତାପରେ ଏଥିରେ ଦେଇଦେଉଛି ହାଫ୍ ଚାମଚ ଜିରା ଧନିଆର ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଆଉ କଞ୍ଚା ଲଙ୍କା ଦେଇକି ମିଶାଇଦେବା। ଲଙ୍କାକୁ ମୁଁ ଏଠାରେ ମଝିରୁ କାଟିନି, ତାକୁ ଗୋଟା ରଙ୍ଗେ ହିଁ ଏଥିରେ ଏମିତି ଦେଇଦେଇଛି। ୟାକୁ ଏମିତି ପକେଇଲେ କ'ଣ ହେବ ନା, ଲଙ୍କାର ଯେଉଁ ବାସ୍ନାଟା ଏଇ ରେସିପିରେ ଆସିବ ଆଉ ରାଗ ଟିକେ ବି ଲାଗିବନି। ମୁଁ ଖାଲି ଦୁଇ ମୁଠା ପାଣି ଏମିତି ଛିଞ୍ଚି ଦେଉଛି। ଆଉ ପାଣି ଦେଇକି ବର୍ତ୍ତମାନ ୟାକୁ ଆମେ ସିଝିବା ପର୍ଯ୍ୟନ୍ତ କଭର କରିକି ରଖିବା। ଏଇ କାର୍ତ୍ତିକ ମାସ ପାଇଁ ସ୍ପେଶାଲି ମୁଁ ଆପଣମାନଙ୍କୁ ବହୁତ ସାରା ରେସିପି ବିନା ପିଆଜ ରସୁଣରେ ତିଆରି କରିକି ଦେଖେଇବି। ଯେମିତି ୟା ପୂର୍ବରୁ ଦେଖେଇଥିଲି ଭେଜ୍ ଥାଳି, ଆଉ ଏବେ ଦେଖାଉଛି ବନ୍ଧାକୋବିର ଏଇ ରେସିପିଟା। ମଝିରେ ମଝିରେ ୟାର ଢାଙ୍କୁଣୀ କାଢ଼ିକି ଆମେ ଘାଣ୍ଟୁଥିବା। ଆଉ ଯେତେବେଳେ ଏଇଟା ଦର ସିଝା ହେଇ ଆସିବ ନା, ସେତେବେଳେ ଯାଇକି ଆମେ ଏଥିରେ ପକେଇବା ଗୋଟେ ପିଞ୍ଚ ହିଙ୍ଗୁ। ଭଲ ଭାବେ ଏଇଟାକୁ ଘାଣ୍ଟି ଦେବା ଆଉ ସିଝିବା ପର୍ଯ୍ୟନ୍ତ କଭର କରିକି ରଖିବା। ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଆଜିର ଏହି ରେସିପି ପସନ୍ଦ ଆସିବ ନା, ତାହେଲେ ନିହାତି ଲାଇକ୍ କରିବେ। ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ଆଗକୁ ମୁଁ ଆହୁରି ବଢ଼ିଆ ବଢ଼ିଆ ରେସିପି ସବୁ ଆପଣମାନଙ୍କୁ ତିଆରି କରିକି ଦେଖେଇବି, ତ ଏମିତି ହିଁ ଦେଖୁଥାନ୍ତୁ। ବନ୍ଧାକୋବି ସିଝିଗଲା ପରେ ଆମେ ଯେଉଁ ଗରମ ମସଲାଟା ବନେଇଥିଲେ ନା, ତାକୁ ଏଥିରେ ବି ଦେଇଦେବା। 1/3 ଚାମଚ ପକେଇବା, ସବୁ ପକେଇବାନି। ତ ଗରମ ମସଲା ଦେଇକି ମିଶାଇ ସାରିଲା ପରେ ଆଉ ଖାଲି 1 ମିନିଟ୍ ପର୍ଯ୍ୟନ୍ତ ୟାକୁ ରାନ୍ଧିବା। ଟିକେ ସମୟ ରାନ୍ଧିଲା ପରେ ଯାଇକି ଗରମ ମସଲାର ଯେଉଁ ଫ୍ଲେଭରଟା ଅଛି, ସେଇଟା ବନ୍ଧାକୋବିରେ ଆସିବ।
ଦେଖନ୍ତୁ, ଏବେ ଏଇଟା ହେଇ ଆସିଲାଣି। ତ ଗ୍ୟାସକୁ ଅଫ୍ କରିଦେବା ଆଉ ଶେଷରେ ଦେଇଦେବା କିଛି କଟା ହୋଇଥିବା ଧନିଆ ପତ୍ର, ତା ସହିତ ଗୋଟେ ଚାମଚ ଗୁଆ ଘିଅ। ଘିଅ ତ ଏଥିରେ ନିହାତି ଦେବେ, ତାକୁ ଦେଲେ ବନ୍ଧାକୋବି ଘାଣ୍ଟର ଟେଷ୍ଟଟା ନା ଆହୁରି ଅଧିକା ବଢ଼ିଯିବ। ତ ସେଇଥିପାଇଁ ୟାକୁ ନିହାତି ପକେଇବେ, ଆଦୌ ସ୍କିପ୍ କରିବେନି। ବର୍ତ୍ତମାନ ଆମର ବନ୍ଧାକୋବି ବିନା ପିଆଜ ରସୁଣରେ ପୁରାପୁରି ପ୍ରସ୍ତୁତ ହୋଇଯାଇଛି। ତାହେଲେ ଏବେ ଆସନ୍ତୁ ପ୍ଲେଟ୍ରେ ୟାକୁ ଗରମା ଗରମ ସର୍ଭ କରିବା। ଦର୍ଶକ ବନ୍ଧୁ, ଦେଖିଲେ ଆମର ଏଇ ବନ୍ଧାକୋବି ଘାଣ୍ଟ କେମିତି ତିଆରି ହେଉଛି? ତ ଘରେ ୟାକୁ ନିହାତି ଟ୍ରାଏ କରନ୍ତୁ ଆଉ ଖାଇସାରିଲା ପରେ କେମିତି ଲାଗିଲା ମୋତେ ସେଇଟା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଆଉ ଯଦି ଆପଣମାନଙ୍କୁ ଆଜିର ଏଇ ବନ୍ଧାକୋବି ଘାଣ୍ଟ ପସନ୍ଦ ଆସିଲା, ତାହେଲେ ଭିଡ଼ିଓକୁ ବହୁତ ସାରା ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଖାନା ଗରମା ଗରମକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁନି। ପୁଣି ଥରେ ମୁଁ ମୋର ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଆଉ ଗୋଟେ ବଢ଼ିଆ ରେସିପିଟିଏ ତିଆରି କରିକି ଦେଖେଇବାକୁ ଯାଉଛି, ତ ତାକୁ ନିହାତି ଦେଖିବେ। ତାହେଲେ ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।